ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆସିଯାଇଛୁ ବର୍ତ୍ତମାନ କ୍ଲବ ଘରକୁ, ଆମର ଯଥାରୀତିରେ ଆସିବା କଥା, ଯେମିତି ଆସିବା କଥା ଡେଲି। ଆଉ ଆଜି ଆମେ ଗୋଟେ ଫିଷ୍ଟ କରିବୁ ବର୍ତ୍ତମାନ ପାଇଁକା, ସେଇ ଚିକେନ୍ କଷା ଟିକେ ଆଉ ରାଇସ୍ ଟିକେ। ଏଠି ଅଛନ୍ତି ଆମର ବର୍ତ୍ତମାନ ପାଇଁକା ଗୁରୁଜୀ ଆଉ ମଉସା। ଆଉ କ'ଣ ମଉସା କୁହନ୍ତୁ, ଆଜି କ'ଣ ଫିଷ୍ଟ କରିବା, କ'ଣ ନାହିଁ, କେମିତି କ'ଣ ହବ?
କରିବା।
ହବ ତ ଆଉ କ'ଣ?
ଗୋଟେ ଚିକେନ ଭାତଟେ କଲେ ଭଲ ହବ ଆଜି। ଗୋଟେ ଭଲ ବେଶୀ ଝୋଳ ବାଲା ନୁହଁ, ଟିକେ ଜଷ୍ଟ ଗ୍ରେଭି ବାଲା ଚିକେନ ଭାତଟେ କରିବା। ଆଉ ଯିବା, ଚାଲ ସଉଦା କରିବା ସବୁ।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁକା ବାସୁଦେବ ଭେରାଇଟି ଷ୍ଟୋର। ଆଉ
ଦୂରକୁ ପଡ଼ିଲେ ସିନା କଲଟା ଦୂରକୁ।
ଗୋଟେ ଆମ ଚିକେନଟା ହବ ଆଉ ଇଏଟା ହବ, ସେଇ ହିସାବରେ ଟିକେ ଆମକୁ ଗୋଟେ ଏ ହେଲା ଆମର ଅମିତ କୁମାର। କଣ କହୁଛନ୍ତି? ଆଉ ଅଧି ଉଠି ଆସିଛନ୍ତି ବର୍ତ୍ତମାନ ପାଇଁ ମାଲକାନଗିରି ଆଡ଼ୁ। ଆଉ ତାଙ୍କର ଏଠି ସୁନ୍ଦର ଦୋକାନଟି ବର୍ତ୍ତମାନ ପାଇଁ ହେଇଛି, ପାନ ଦୋକାନଟି। ଦେଖନ୍ତୁ ସେ କେମିତି ପାନ ଭାଙ୍ଗୁଛନ୍ତି। ତାଙ୍କ ଭଲ ପାନ। ଆପଣ ଆଡ୍ରେସ୍ ଦେଖିବାକୁ ହେଲେ ଭଗବତୀପୁରକୁ ଆସିକି ପହଞ୍ଚିବେ। ଭଗବତୀପୁର ବଜାରରେ ତାଙ୍କ ଦୋକାନ।
ଏରୋଡ୍ରୋମ ପାଖରେ ତ।
ଅତି ସୁନ୍ଦର ଭାବରେ ଆଉ ପରିଷ୍କାର ଭାବରେ ପାନ ଭାଙ୍ଗୁଛନ୍ତି।
ଆରେ, କେତେଟା ତୋର କହ? ଏରେ, ତୋର କେତେଟା କହ?
ହଁ, ଦିଅ ଚାରିଟା। ପେଟ୍ରୋଲ ଡିଜେଲ ବି କରୁଛନ୍ତି।
ଟିକେ ଟିପା ଏକା ସିଆଡ଼େ ଚୁଡ଼ା ଚକୁଟି ବୋଧେ ଏ ଘୁମଉଛି କେମିତି?
ଏ ସବୁ ଅଲଗା ଟାଇପର ଜିନିଷ। ହାତ ଲାଗିବନି ତ, ଚୁନା ହୁଏ କଣ ଦରକାର? ହାତ ଚୁନା ହବା ଦରକାର ନାହିଁ।
ହାତ ଲାଗିବନି ଚୂନରେ କହୁଛ ନା କ'ଣ?
ସ୍ଲୋ।
ପୁରା ସ୍ଲୋରେ।
ଟେଷ୍ଟି ଖାଇବ।
ପୁରା ଟେଷ୍ଟି କିରି।
ଏକ ନମ୍ବର ଖାଇବ।
ଦେଖନ୍ତୁ କେମିତି ପୁରା ଖଇର। ଦେଖନ୍ତୁ, ଏଠି ଆମ ଭିଡ଼ିଓ ଦେଖୁଛନ୍ତି। ଏଠି ଆମର ସୁମନ ଟ୍ରେଡର୍ସର ଓନର ଏଠି ଦେଖନ୍ତୁ।
ଆଳୁ।
ବର୍ତ୍ତମାନ ବଜାର ନମ୍ବର ଗ୍ରୋସରୀ ଦୋକାନ ବର୍ତ୍ତମାନ ମାସଙ୍କର। ହଁ, କରି ଛାଡ଼।
ବାସୁଦେବ ଭେରାଇଟି ଷ୍ଟୋର।
ମସଲା।
ଭଗବତୀପୁର ବଜାରର ସୁନାମଧନ୍ୟ ଦୋକାନ। ପାନ ଭଙ୍ଗା ଷ୍ଟାଇଲଟା ଟିକେ ଦେଖୁଥାନ୍ତୁ ଦର୍ଶକମାନେ। କ'ଣ କ'ଣ ତତେ ପଇଲା ଆମର ମସଲା ନା ଜାଣିନ ତ? ଆରେ, ଯୋଉ ଷ୍ଟାଣ୍ଡ ଗୋଟେ ଆଣିଦିଅ, ଷ୍ଟାଣ୍ଡ ଫାଣ୍ଡ ଦେଖୁଛି କ୍ୟାମେରା ସେତେବେଳେ ଇଏ ହେଇଛି। 13, 13। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାନ ଭାଙ୍ଗୁଛନ୍ତି। ଗୁଆ ଦିଆହେଲା, ଗୁଆ।
ପିଆଜ ଆଉ ମସଲା, ତେଲ, ଗରମ ମସଲା ଗୋଟେ, ଚିକେନ ଗୋଟେ, ଗରମ ଗୋଟେ, ଆଉ ଧନିଆ ଦିଟା। ଗୋଟା ମସଲା ଅଛି, ଗୋଟା ମସଲା 5 ଟଙ୍କା।
ଗୋଟା ମସଲା।
ଗୋଟା ମସଲା ଗୋଟେ ଦେ।
କରୁଛି ଆଉ।
ଗୋଟା ମସଲା ଗୋଟେ ଦିଅ।
ଗୋଟା ମସଲା ଗୋଟେ, ଆଉ କଣ?
ହେଇଗଲା ବୋଧେ।
ତେଲ।
ତେଲ ଗୋଟେ।
ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ପିଆଜ ଫିଆଜ କଟାକଟି ଚାଲିଛି ଆମର ଏଠି। ରସୁଣ ଫସୁଣ ଛଡ଼େଇ, ସେପଟେ ଭାତ ବସିଛି। ପିଆଜ ରସୁଣ ଅଦା ସବୁ ଚାଲିଛି, ସଦା ଥୁଆ ହେଇଛି। ଏବଂ ଦେଖନ୍ତୁ କ'ଣ ହେଉଛି ତାପରେ।
ଗୋଟେ ଜ୍ୟାକେଟ୍ ହେଇଥିଲା, ଗୋଟାଏ ତ ଏମିତି ହେଇଯାଇଛି, ଆଉ ଗୋଟେ ଥୁଆ ହେଇଛି।
ପ୍ରସ୍ତୁତି କରୁଛନ୍ତି ଆମର କାଳୁ ସିଂ। କଳା ମଳା ମସଲା କଲଣି ଏମିତି ଟିକେ ଭଲସେ ତାକୁ କର ଲାଇନ୍ କରି। କେମିତି କଣ ଚିକେନ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଚିକେନ ପୁରା କଷା ଅଲଗା ପ୍ରକାର ହେଇଛି। ବର୍ତ୍ତମାନ ଚିକେନ ପ୍ରସ୍ତୁତ ହେଇଯାଇଛି। ଆମେ ଚିକେନ ଆଉ ରାଇସ୍ ଧରିକି ବସି ପଡ଼ୁଛୁ। ବର୍ତ୍ତମାନ ପରସୁଛନ୍ତି ଆମର ଦେଉଛନ୍ତି କାଳୁ ସିଂ, ଏପଟେ ମଉସା, ଗୁରୁଜୀ, ମୁଁ, ଚାରି ଜଣ ବସୁଛୁ ଆମେ। ବର୍ତ୍ତମାନ ଅତି ସୁନ୍ଦର ଚିକେନ। ଛୋଟକାଟିଆ ଭୋଜି ଆମର ଚାରି ଜଣିଆ ଗୋଟେ କରିଛୁ। ଏଇ ଆମ କ୍ଲବ ଘର, ଯେଉଁଠି ସବୁତକ ସମୟ ଆମର ଅତିବାହିତ ହୁଏ। ଆମର ଏଇଠି ଚିକେନ ବଢ଼ା ହେଇଯାଇଛି। ବସୁଛନ୍ତି ଆମର ମଉସା, ଦଉଛନ୍ତି। ଚାରି ଜଣ ଖାଇଦେଇକି ଯିବୁ। ଆଉ ଚାଖିଦେବା ଆଗ କେମିତି କ'ଣ ଲାଗୁଛି। ୱାହ, କି ଟେଷ୍ଟ! ଅଲଗା ପ୍ରକାର ପୁରା ଟେଷ୍ଟ। ହଁ, କରିତ ରୋଷେଇ ଆଜି କରିଛନ୍ତି ଖାଇବା ନା ଆମର ଅଲଗା ପ୍ରକାର ରୋଷେଇ। ତାଙ୍କର ଏ ଚିକେନ ଫିକେନ, ମଟନ ଫଟନ, ମାଛ ଫାଛ ଉପରେ ବହୁତ ଅଭିଜ୍ଞତା। ଆଉ ଟପ୍ ସଫା କରି ଖାଇଲୁଣୁ ଆମେ। ଆଉ ଗାଁ ଗହଳି କଦଳୀ ପତ୍ରରେ